ଆଜି କଟକ ଓ ଖୋର୍ଦ୍ଧାରେ ଉଇଁବ ସେବା ଆଉ ବିକାଶର ନୂଆ ସୂର୍ଯ୍ୟ। ଉଭୟ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲାବାସୀଙ୍କୁ ଭେଟିଦେବେ 1500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଖୋର୍ଦ୍ଧାରେ 987 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ନବୀନ। ଉଜୁଡ଼ା କ୍ଷେତରେ ଚାଲିଛି କ୍ଷୟକ୍ଷତି ଆକଳନ। ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସହ ଆଲୋଚନା କରୁଛନ୍ତି କେନ୍ଦ୍ରୀୟ ଟିମ୍। କେତେ ହୋଇଛି ନଷ୍ଟ, ଶେଷ ଦିନରେ ଚାଲିଛି ତଥ୍ୟ ସଂଗ୍ରହ। ଅପରାହ୍ନରେ ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଦେବେ ରିପୋର୍ଟ। ସେପଟେ ଅମଳ ସମୟରେ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ। ନୂଆ ଭାରିଆଣ୍ଟକୁ ନେଇ ପ୍ରଶ୍ନ। ଚଣ୍ଡିଗଡ଼ରେ ଓମିକ୍ରନ୍ ସଂକ୍ରମିତ ଯୁବକ କୋଭିଡ ଟେଷ୍ଟରେ ହେଲେ ନେଗେଟିଭ୍। ଫାଇଜରର ସମ୍ପୂର୍ଣ୍ଣ ଡୋଜ୍ ନେଇ ଇଟାଲୀରୁ ଫେରିଥିଲେ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଡେଲ୍ଟା ତୁଳନାରେ ଭାଇରସ ରଚିବ ଅଧିକ ତାଣ୍ଡବ। ଘଟିଲାଣି ଅନେକ ମ୍ୟୁଟେସନ। 63 ଦେଶକୁ ମାଡ଼ିଲାଣି ଭ୍ୟାରିଏଣ୍ଟ। ସିଡିଏସ୍ ବିପିନ ରାୱତଙ୍କ ଚପର କ୍ରାସ୍ ଘଟଣାରେ ତନାଘନା। ଦୁର୍ଘଟଣା ପୂର୍ବର ଭିଡିଓ ସୁଟିଂ କରିଥିବା ମୋବାଇଲ ଜବତ। ଫରେନ୍ସିକ୍ ଯାଞ୍ଚ ଲାଗି ପଠାଗଲା କୋଏମ୍ବାଟୁର। ଭିଡିଓଗ୍ରାଫର ଓ ବନ୍ଧୁ କାହିଁକି ଘଞ୍ଚ ଜଙ୍ଗଲକୁ ଯାଇଥିଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ଡିସେମ୍ବର 8ର ତାପମାତ୍ରା ଓ ପାଣିପାଗ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ଗୁରୁତର ଅବସ୍ଥାରେ ବରୁଣ କୁମାରଙ୍କର ଚାଲିଛି ଚିକିତ୍ସା। କଳାହାଣ୍ଡି ଲାଞ୍ଜିଗଡ଼ରେ ମାତିଛନ୍ତି ଗଜରାଜ। 10 ଦିନ ହେଲାଣି ଉତ୍ପାତ ରଚୁଛନ୍ତି ବଣୁଆ ହାତୀ। ଏକର ଏକର ଜମିରେ ନଷ୍ଟ କରିଦେଲେଣି ଧାନ, ମାଣ୍ଡିଆ ଫସଲ। ଘର ଭାଙ୍ଗିବା ସାଙ୍ଗକୁ ନଷ୍ଟ କରିଦେଲେ ଆସବାବପତ୍ର। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବଦଳିଲା ପାଗ, ବଢ଼ିବ ଶୀତ। କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଜାଡ଼ରେ ଥରିବ ଓଡ଼ିଶା। 15 ତାରିଖରୁ ଉପାନ୍ତରୁ ଉପକୂଳ କମିବ ପାରଦ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ପାଣିପାଗ ବିଭାଗ କହିଲା, ଉତ୍ତର ଦିଗରୁ ବହିବ ଥଣ୍ଡା ପବନ, ଶୁଖିଲା ରହିବ ପାଗ।